ମନେ ହୁଏ କାଉ କହି କାକାରବେ, ଆଉ ଟିକେ ପରେ ଆସିବ ସିଏ। କବାଟରେ ଦେଲେ ଲେଖି ହୋ, ଠିକଣା ମୋର ବଦଳିବ।
କିଛି ନା କେବଳ କାଗଜରେ ଲେଖା ହୁଏନି, ସେଗୁଡ଼ିକ ହୃଦୟର ପୃଷ୍ଠାରେ ଚିରଦିନ ପାଇଁ ଲେଖା ହେଇ ରହିଥାଏ। ପ୍ରେମ ଯେତେବେଳେ ସତ ହୁଏ, ସେତେବେଳେ ଦୂରତା, ପରିସ୍ଥିତି, ସମୟ କିଛି ବି ତାକୁ ମିଟେଇ ପାରେନି। ଏମିତି ଏକ ଅମର ପ୍ରେମର ସୁନ୍ଦର ଅନୁଭୂତି ନେଇ ଆମ ମଞ୍ଚକୁ ଆସୁଛନ୍ତି ପରବର୍ତ୍ତୀ ପ୍ରତିଯୋଗୀ ମହିମା।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ହୋ, ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। କଥାରେ କଥାରେ କେତେ କଥା ଥାଏ, କିଛି କଥା ପୁଣି ହୁଏ ନା କହି। ଗପରେ ଗପରେ ସଞ୍ଜ ବୁଡ଼ି ଯାଏ, କାଲିକି ସେ କଥା ଯାଏ ତ ରହି। ବାହୁରେ ଦେଲେ ଲେଖି ହୋ, ଗହଣା ମୋର ହେଇଯିବ, ଗହଣା ମୋର ହେଇଯିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ରାତିରେ ନ ଶୋଇ କଡ଼ ଲେଉଟାଏ, ଅନେଇ ଅନେଇ ସକାଳ ହୁଏ। ମନେ ହୁଏ କାଉ କହି କାକାରବେ, ଆଉ ଟିକେ ପରେ ଆସିବ ସିଏ। କବାଟରେ ଦେଲେ ଲେଖି ହୋ, ଠିକଣା ମୋର ବଦଳିବ, ଠିକଣା ମୋର ବଦଳିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ହୋ, ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ଦାଦା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି।
ମହିମା।
Yes sir.
ସବୁବେଳେ ମୋର ଫେଭରାଇଟ୍ ତମେ, କାହିଁକି ନା ତମ ଭଏସ୍ ଗୋଟେ ୟୁନିକ୍ ଭଏସ୍ ଆଉ ରାଉଣ୍ଡ ଯାହାକୁ କୁହାଯାଏ, ପ୍ଲେବ୍ୟାକ୍ ପାଇଁ ଯାହାକୁ ସୁଇଟେବୁଲ୍। ଯେଉଁ ଶବ୍ଦକୁ ତମେ ସବୁବେଳେ ୟୁଜ୍ କରିଛ, ବଢ଼ିଆ ଭାବରେ ତାକୁ ତମେ ଗାଇଛ, ସେଇଟା ମୋତେ ବଢ଼ିଆ ଲାଗିଲା।
ମରିବା ଯାଏ ରହିଥିବ।
ଯେଉଁ ରୋମାଣ୍ଟିକ୍ କଥା ଟିକେ ଟିକେ ଥିଲା, କାଗଜରେ ଲେଖିଦେଲେ ତୋ ନା ଚିରିଯିବ, ବଢ଼ିଆ ଭାବରେ ତମେ ତାକୁ ରୋମାଣ୍ଟିକ୍ ଡ୍ରିଭେନ୍ ଦେଇଛ।
Best of luck.
Thank you, sir. Thank you.
ଅମ୍ରିତା।
Mahima.
Yes, ma'am.
ଯେମିତି ଆପଣଙ୍କ ନାଁ ସେମିତି ମାନେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍। ଆଉ ଏଇ ଗୀତଟା ଗୋଟେ ବହୁତ ପପୁଲାର ଗୀତ, ମାନେ ଆମେ ସମସ୍ତେ ମାନେ ଛୁଆବେଳୁ ଏ ଗୀତ ଶୁଣି ଶୁଣି ଆସିଛୁ, ମାନେ କାନରେ ଭରିକି ରହିଛି ଗୀତଟା। ସ୍ୱରୂପ ସାର୍ଙ୍କର ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍ ଆଉ ଲେଖା, ଆଉ ସେମିତି ହିଁ ଆପଣ ରିପ୍ରେଜେଣ୍ଟ କଲେ। ଭାରି ମୋତେ ଭଲ ଲାଗିଲା କି ୟାଙ୍କର ଡିକ୍ସନ୍ ଯେଉଁଟା ପୁରା କ୍ଲିଅର,
ଗପରେ ଗପରେ ସଞ୍ଜ ବୁଡ଼ି ଯାଏ,
ମାନେ କିଛି ଭାବିବାକୁ ପଡ଼ୁନି କି ଏ ଶବ୍ଦଟା କ'ଣ ହେଇପାରେ।
ତ ରହି
ପାୱାରଫୁଲ୍ ଭଏସ୍, ଥ୍ରୋ ଅଛି ଭଏସ୍ରେ, ମାନେ ହଜିଗଲା ଭଳିଆ ଭଏସ୍ ନୁହଁ। ବ୍ୟୁଟିଫୁଲି ଏକ୍ସପ୍ରେସ୍ କରିକି ଗାଇଲେ ଗୀତର ଲେଖା ଅନୁଯାୟୀ। ତ best of luck to you.
Thank you, ma'am. Thank you.
ବୈଦ୍ୟ ଭାଇ।
ଏ ସବୁ ଠିକଠାକ ହେଲା ଯେ କ'ଣ କାଗଜ ଲେଖିଲେ ଚିରିଯିବ, ପଥର ଲେଖିଲେ ଲିଭିଯିବ, କବାଟ ଲେଖିଲେ ଠିକଣା ବଦଳିଯିବ, ଫାଇନାଲି କାହା ନାଁ ଲେଖିବ ମୁଁ ସେଇଟା ଜାଣିପାରିଲିନି। ମୁଁ ସେଇଟା ଖୋଜୁଛି ଗୀତ ଭିତରେ।
ଫିନାଲେର ଟ୍ରଫି ନାଁ ଲେଖିଦବ।
କାହା ନାଁ ଲେଖିବ?
ଫିନାଲେର ଯୋଉ ୱିନର ଟ୍ରଫିଟା ଲେଖିଦବ ୱିନର, ସେଇଥିରେ ୱିନର ମହିମା।
ସେଇଆ ଲେଖିବ, ସେଇପାଇଁ ଗୀତ ଗାଉଛି। ତମେ ଲୋରିଆ ଲାଷ୍ଟ ଏଇଆ ବୁଝିଲ।
ତମେ ତ ଖାଲି ଫୁଲ ଲଗେଇଛ ବୋଲି ଚାରିଆଡ଼େ ବଗିଚା ଦେଖିବ ଆଉ।
ସତ କଥା କ'ଣ କି, ମାନେ ଏଇ ଯେଉଁ ଲେଖାଲେଖି କଥାରେ ମୁଁ ଥରେ ଲେଖିଥିଲି।
ଏଫଆଇଆର।
ହେ, ଲେଖିଥିଲି ଡାଏରୀରେ ତା ନାଁ ଲେଖିଥିଲି।
ଆଚ୍ଛା।
ବିଶ୍ୱାସ ଡାଏରୀଟା ଧରା ପଡ଼ିଗଲା ଆମ ଘରେ। ସେବେଠାରୁ ଯୋଉଠି ଯାହା ଲେଖୁଛି ମୁଁ ଆଉ ଲେଖୁଛି, ମୋବାଇଲ ଲେଖୁଛି ନା ଅଲଗା କରିକି, ଆଉ କିଛି ଲେଖୁନି।
ବୁଦ୍ଧି ଶିଖି ଯାଇଛ।
ହଁ, ମହିମା ଯେତେବେଳେ ଆସନ୍ତି ଆମ ଉତ୍କଣ୍ଠା ବଢ଼ାନ୍ତି। କାରଣ ମହିମା ଜଣେ ଭଲ ଗାୟିକା ହିସାବରେ ଆମେ ଜାଣିଛୁ ତାଙ୍କୁ। ଭାରି ଶବ୍ଦ ପରିଷ୍କାର, ଗୀତକୁ ବୁଝନ୍ତି, ଟ୍ୟୁନ୍ରେ ମଜନ୍ତି। ଲେଖିଦେଲି ଯେଉଁ କଥା ଅଛି, ଗୋଟେ ପୁରୁଣା ଗୀତ ଥିଲା, ତାକୁ ନୂଆ ଆରେଞ୍ଜମେଣ୍ଟ କରାହେଇଛି, ନୂଆ କରି ଗୋଟେ ସାଉଣ୍ଡ କରୁଛି। ମହିମା, ମୋ ନିଶ୍ୱାସ ଭିତରେ ତମ ଗୀତର ମହକ ବାରି ଉଠୁଛି। ମୋ ନିଶ୍ୱାସ ଭିତରେ ତମ ଗୀତର ମହକ ବାରି ଉଠୁଛି। ମୋର ପ୍ରତ୍ୟେକ ଭାବନାରେ ତମ ଗୀତର କଥା ଲେଖି ସାରିଛି। ତମ ସହିତ ଭେଟ ହେବା ବୋଧେ ଉପରବାଲାର ମର୍ଜି। ମୋତେ ଲାଗୁଛି ଯେମିତି ତମ କଣ୍ଠକୁ ମୋ ସଙ୍ଗୀତ ଅପେକ୍ଷା କରିଛି, ଅପେକ୍ଷା କରିଛି, ଅପେକ୍ଷା କରିଛି।
Thank you, sir. Thank you.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ।
ପିଙ୍କି ଅପା।
ଏପର୍ଯ୍ୟନ୍ତ ଯେତିକି ବି ଗୀତ ଗାଇଛନ୍ତି ତାଠୁ ଆଜି ଗୋଟେ ଅଲଗା ରୂପରେ ମହିମାକୁ ଦେଖିବାକୁ ପାଇଲୁ।
ରାତିରେ ନ ଶୋଇ କଡ଼ ଲେଉଟାଏ।
ଯୋଉ କହନ୍ତିନି, ମାନେ ପ୍ଲେବ୍ୟାକ୍ ଯେତେବେଳେ ଆମେ କରୁ ବିଭିନ୍ନ ପ୍ରକାର ଗୀତ ଆସେ, ବିଭିନ୍ନ ପ୍ରକାର ସିଚୁଏସନ୍ ଆସେ। ତେଣୁ ଏଇଟା ଗୋଟେ ବହୁତ ହି ଚୁଲବୁଲି ଗୀତଟିଏ ଥିଲା। ତମେ ଗୀତ ଗାଇଲା ବେଳକୁ ଗୋଟେ ଚୁଲବୁଲି ନାୟିକାଙ୍କର ଗୋଟେ ଭାବନା ଆସୁଥିଲା ମନ ଆଗରେ। ତେଣୁ ବହୁତ ବଢ଼ିଆ ଭାବରେ ଗାଇଛ।
ଆଉ ଟିକେ ପରେ ଆସିବ ସିଏ।
ଆଉ ଯଦି ଗୀତ କଥା କହିବୁ, ଯୋଉ ଚିରିବା କଥା ହେଉଛି, ଠିକ୍ ଅଛି, କାଗଜରେ ଯାହା ଲେଖାଯାଏ ସେଥିରେ ଚିରିବାର ଗୋଟେ ଭୟ ଥାଏ ସତ, କିନ୍ତୁ କିଛି ଜିନିଷ ଏମିତି ଲେଖା ଥାଏ ଯୋଉଟାକି କାଗଜ ଚିରିଗଲେ ବି ତାକୁ ଆମେ ଯୋଡ଼ିକି ବର୍ଷ ବର୍ଷ ଧରି ନିଜ ପାଖରେ ସାଇତି ରଖୁ। ଆଉ ସେମିତି ତମ ଯଦି ଅଟୋଗ୍ରାଫ ଦବ, ପୁରା ସମ୍ଭାବନା ଅଛି ଯାହାକୁ ବି ଦବ ସେ କାଗଜକୁ ନା କେହି ଚିରିବେ ନା ହଜେଇବେ। ତେଣୁ ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ, ଏମିତି ଗୀତ ଗାଇ ଚାଲ।
Thank you.
Thank you.
ମହିମା, ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ବହୁତ ଭଲ କଥା। ଆମେ ଚାହିଁବୁ ଏଇ ତୃତୀୟ ଷ୍ଟୁଡିଓ ରାଉଣ୍ଡର ଆହୁରି ବି ଆଗକୁ ତମେ ଯାଅ, କିନ୍ତୁ ବର୍ତ୍ତମାନ ଆଗକୁ ଯାଇକି ଟିକେ ସେଠି ବସିଯାଅ। All the best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।